ଯେତେବେଳେ ଆପଣଙ୍କର ବ୍ରେନରେ ଥିଙ୍କିଂ କ୍ୟାପାସିଟିଟା ଆପଣ ହରେଇ ବସିବେ, ସେ ସମୟରେ ମା କିଏ, ପୁଅ କିଏ, ଭଉଣୀ କିଏ, ଭାଇ କିଏ, ସେତେବେଳେ ଆପଣ କିଛି ବୁଝିପାରିବେନି। ପୁଅଟି ମାଟି ରହିଛନ୍ତି, ଆସିକି ଭଡ଼ା ଘରେ ନେଇକି ରହିଛନ୍ତି। ତାର କିଛି ଦିନ ପରେ, ପ୍ରାୟ ପାଖାପାଖି 12 ଦିନ ପର୍ଯ୍ୟନ୍ତ ନା ମାଆର ଦେଖା ଅଛି ନା ପୁଅର ଦେଖା ଅଛି। ଦୁର୍ଗନ୍ଧ ବାହାରିଲାରୁ ଜଣାପଡ଼ିଲା ଯେ ଏମିତି ଗୋଟେ ଅଘଟଣ ଘଟିଥିବ। ଆଉ ସତକୁ ସତ ଅନୁମାନ ବି ସତ ହେଲା, ଡେଡ୍ ବଡ଼ିଟି ଜଣେ ମହିଳାଙ୍କର ବାହାରିଛି। ଏଇ ଘଟଣାରେ ତ ଯେଉଁ ଭଳିଆ ଘଟଣା ହେଇଛି, ହୁଏତ ଆମେ ସସ୍ପେକ୍ଟ ଯେତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଆମେ ସସ୍ପେକ୍ଟରେ ଅନେକ କଥା କହିପାରିବା। ଏଇ ଯେମିତି ଆପଣ ତାକୁ ସସ୍ପେକ୍ଟ କରିପାରିବେ, ହୁଏତ ମା ପୁଅ ଭିତରେ ସମ୍ପତ୍ତିକୁ ନେଇକି ହୁଏତ କିଛି ଝଗଡ଼ାଝାଟି ହେଇଥାଇପାରେ, ଯେଉଁଥିପାଇଁ କି ଇଏ ରାଗରେ ତାକୁ ମାରି ଦେଇଥାଇପାରେ। ପ୍ରଥମ ତ ଗୋଟେ କଥା ଆସୁଛି, ଜଣେ ଲୋକ ପକ୍ଷରେ ଏଇଟା ସମ୍ଭବ ହେଇପାରିବ କି? ଆମେ ଯେତେବେଳେ ଚିନ୍ତା କରିପାରିବା ଯେ ଗାତ ଖୋଳି ରାତିରେ ପ୍ଲାଷ୍ଟର ଆଣି ସବୁ ଏତେ ଜିନିଷ କାମ କଲେ କେମିତି ସିଏ? ଆମେ ଭୁଲି ନାହୁଁ ସେ ଘଟଣାକୁ, ପୋଲିସ ଭୁଲିଗଲାଣି। ପୋଲିସ ଫାଇଲ ବୋଧେ ସେଟା ବନ୍ଦ କରିସାରିଥିବେ ସେମାନେ ସୌମ୍ୟ ଘଟଣାରେ। ଆଉ ବିରଞ୍ଚି ଜେନା ବୋଲି ଗୋଟେ ଲୋକ ଥିଲା, ସେ ଦୁଇଟା ଝିଅର ଇନଭଲଭମେଣ୍ଟ କ'ଣ ଥିଲା, କ'ଣ ଘଟଣା ହେଇଥିଲା, we don't know. ଖଣି ପଇସା ତ ଖାଇଗଲେ ଆପଣମାନେ, ଆଉ ରାଜସ୍ୱ ଆଦାୟ କରିବାକୁ ଆପଣ କ'ଣ କରିବେ? ମୋତେ ତ ଲାଗୁଛି ଏବେ ଯେମିତି ପାଇପ୍ରେ ଗ୍ୟାସ୍ ଆପଣ ଦେବା କଥା କହୁଥିଲେ, ସେଟା ଆସିନାହିଁ ଏପର୍ଯ୍ୟନ୍ତ। ପାଇପ୍ରେ ଆପଣ ମଦ ପହଞ୍ଚାଇବାର ବ୍ୟବସ୍ଥାଟା ଡେଫିନେଟଲି କରିଦେବେ ଆଉ କିଛି ଦିନ ପରେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କୁମ୍ଭାରପଡ଼ା ଘଟଣା ଯାହା ଘଟିଛି, ଇଏ ଅନେକ ଦିଗର ଅନେକ ପ୍ରଶ୍ନ ସୃଷ୍ଟି କରିଦେଇଛି ଗୋଟେ ପ୍ରକାରର। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଗୋଟେ ପୁଅ କାହିଁକି ମାଆକୁ ମାରିବାକୁ ଯିବ? ଯେତେବେଳେ ଆପଣଙ୍କର ବ୍ରେନରେ ଥିଙ୍କିଂ କ୍ୟାପାସିଟିଟା ଆପଣ ହରେଇ ବସିବେ, ସେ ସମୟରେ ମା କିଏ, ପୁଅ କିଏ, ଭଉଣୀ କିଏ, ଭାଇ କିଏ, ସେତେବେଳେ ଆପଣ କିଛି ବୁଝିପାରିବେନି। ତାକୁ ଆମେ କହୁ ନୈତିକତାର ସ୍ଖଳନ କହିପାରନ୍ତି। ସମାଜରେ ଆମେ କିଛି ଯେଉଁ ଜିନିଷ ଶିଖିବା କଥା, ତାକୁ ଆମେ ଶିଖିପାରିନେ କିଛି କାରଣବଶତଃ। ଆଉ ବାକି ଗୋଟେ ଜିନିଷ ବର୍ତ୍ତମାନ ଆସିଯାଇଛି, ଅପରାଧ ଯେଉଁ ମାନସିକତା ରହୁଛି, ଅପରାଧ ପ୍ରବଣ ମାନସିକତା ଆମେ ରଖିଛୁ, ସେଇ ଜିନିଷ ବି ଏହାର ପ୍ରତିଫଳନ ହୁଏତ ଏଇ କେସ୍ଟା ହେଇଥାଇପାରେ। ଆପଣ ଯେଉଁ ଜିନିଷ ଦେଖିଲେ, କୁମ୍ଭାରପଡ଼ାରେ ପୁଅଟି ମାଟି ରହିଛନ୍ତି, ଆସିକି ଭଡ଼ା ଘରେ ନେଇକି ରହିଛନ୍ତି। ତାର କିଛି ଦିନ ପରେ, ପ୍ରାୟ ପାଖାପାଖି 12 ଦିନ ପର୍ଯ୍ୟନ୍ତ ନା ମାଆର ଦେଖା ଅଛି ନା ପୁଅର ଦେଖା ଅଛି। ଦୁର୍ଗନ୍ଧ ବାହାରିଲାରୁ ଜଣାପଡ଼ିଲା ଯେ ଏମିତି ଗୋଟେ ଅଘଟଣ ଘଟିଥିବ। ଆଉ ସତକୁ ସତ ଅନୁମାନ ବି ସତ ହେଲା, ଡେଡ୍ ବଡ଼ିଟି ଜଣେ ମହିଳାଙ୍କର ବାହାରିଛି। ଆମେ ଜାଣିନାହୁଁ ସେମାନେ ମା ପୁଅ ଥିଲେ, ଆମେ ଜାଣିନାହୁଁ ସେମାନେ କ'ଣ ସମ୍ପର୍କ ଥିଲେ, କ'ଣ ଥିଲା, ଆମେ ସେସବୁ ଜିନିଷ ଜାଣିନାହୁଁ। କିନ୍ତୁ ଆମେ ଜାଣିଛୁ ଗୋଟେ ହତ୍ୟା ଘଟିଛି, ବିଭତ୍ସ ହତ୍ୟା ଘଟିଛି। ଆଉ ଯିଏ ଫେରାର ଅଛି, ଡେଫିନେଟଲି ତାକୁ ବି ଆସାମୀ ସସ୍ପେକ୍ଟ କରିବାଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଟା ଆସିବ, ପଏଣ୍ଟ ଆସିବ। ଘର ଭଡ଼ା ଯିଏ ଦେଇଥିଲେ ତାଙ୍କୁ, ମାଲିକଙ୍କ ପାଖରେ ତାଙ୍କର ଆଧାର କାର୍ଡ଼ ମଧ୍ୟ ସେଠି ନାହିଁ, ତାଙ୍କର ପରିଚୟ ପତ୍ର ମଧ୍ୟ ସେମାନେ ରଖିନାହାନ୍ତି। ପ୍ରଥମ ଭୁଲ ତ ସେମାନେ ମଧ୍ୟ ସେଠି କରିଛନ୍ତି ସେଇ ଜାଗାରେ। ପୋଲିସର ଗୋଟେ ଆଗରୁ ଆମେ ଦେଖିଥିଲୁ ସବୁବେଳେ ତତ୍ପରତା ଥିଲା, ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସର ଅନେକ ପ୍ରୋସିଜିଅର୍ସ ରହିଥାଏ। ସହରରେ ସେମାନେ ଅନେକ ସମୟରେ ଛାପା ମାରନ୍ତି ବିଭିନ୍ନ ଜାଗାରେ, ଭଡ଼ାବାଲା ଯେଉଁମାନେ ଦେଇଥାନ୍ତି ମାଲିକମାନଙ୍କୁ ସଚେତନ କରନ୍ତି, ତାଙ୍କର ସବୁ ପରିଚୟ ପତ୍ର ରଖିବେ, ନିକଟସ୍ଥ ଥାନାରେ ତାକୁ ଡିପୋଜିଟ୍ କରିବେ। ପୁରୀ ଭଳିଆ ଗୋଟେ ପର୍ଯ୍ୟଟନ ଯେଉଁ ବହୁଳ ସ୍ଥାନ ଥାଏ, ସେଥିରେ ସବୁ ହୋଟେଲ, ଲଜ୍, ଏହାର ସବୁ ଡିଟେଲ୍ସ ମଧ୍ୟ ସେଇ ଜାଗାରେ ରଖା ହେଇଥାଏ। ତ ଆମେ ବର୍ତ୍ତମାନ ଏମିତି ସ୍ଥିତିରେ ପହଞ୍ଚିଗଲୁଣି, ଆପଣ ଦେଖନ୍ତୁ ଅପରାଧର ହାର କେମିତି ଦିନକୁ ଦିନ ବଢ଼ି ଚାଲିଛି। ଇଏ ତ ଖାଲି ଆମେ ବିରୋଧୀ ଦଳ ହିସାବରେ କୁହନ୍ତୁ ବା ଲୋକ ହିସାବରେ, ସାଧାରଣ ହିସାବରେ କହୁନାହୁଁ, NCRB report ଯାହା କହୁଛି ତାକୁ ଆମେ ଯେତେବେଳେ ପର୍ଯ୍ୟବେସିତ କରୁଛୁ, ଆମେ ଦେଖୁଛୁ ଅପରାଧର ହାର ବହୁ ଗୁଣରେ ବଢ଼ି ଚାଲିଛି। କ'ଣ ପାଇଁ? ଅପରାଧ ମାନେ ଯଦି ଡରିବେନି ଅପରାଧୀମାନେ, ତାହେଲେ ଅପରାଧ ଘଟାଇବାକୁ ସେମାନଙ୍କର କୌଣସି ପ୍ରକାର ଦ୍ୱିଧା ରହିବ ନାହିଁ। ଏଇ ଘଟଣାରେ ତ ଯେଉଁ ଭଳିଆ ଘଟଣା ହେଇଛି, ହୁଏତ ଆମେ ସସ୍ପେକ୍ଟ ଯେତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଆମେ ସସ୍ପେକ୍ଟରେ ଅନେକ କଥା କହିପାରିବା। ଏଇ ଯେମିତି ଆପଣ ତାକୁ ସସ୍ପେକ୍ଟ କରିପାରିବେ, ହୁଏତ ମା ପୁଅ ଭିତରେ ସମ୍ପତ୍ତିକୁ ନେଇକି ହୁଏତ କିଛି ଝଗଡ଼ାଝାଟି ହେଇଥାଇପାରେ, ଯେଉଁଥିପାଇଁ କି ଇଏ ରାଗରେ ତାକୁ ମାରି ଦେଇଥାଇପାରେ। ଅନେକ ସମୟରେ ଆମେ ଦେଖୁଛୁ ବର୍ତ୍ତମାନ ଯୁବ ସମାଜ ହେଉଛି ନିଶାରେ କବଳିତ। ଡ୍ରଗ୍ସ, ମଦ, ଇଏ ସବୁ ଗୋଟେ ନୀତିଦିନିଆ ପରିବାରରେ ଘଟଣା ହେଇଗଲାଣି। ଆପଣ ଦେଖନ୍ତୁ, ଇଜିଲି ଆଭେଲେବୁଲ୍ ମଧ୍ୟ ଅଛି। ଗଳି କନ୍ଦି ଯେଉଁଠି ଆପଣ ଯାଆନ୍ତୁ, ଆପଣଙ୍କୁ ଡ୍ରଗ୍ସ ମିଳିଯାଉଛି। ମୁଁ ମଦ କଥା କହୁନାହିଁ, ମାନେ ତାଠୁ ଆହୁରି ହାଇ କଥା କହୁଛି। ଗଞ୍ଜେଇ ତ ଆପଣ ଆଏ ଦିନ ଦେଖୁଛନ୍ତି, ଧରା ପଡ଼ୁଛି କିଛି, କିନ୍ତୁ ପ୍ରକୃତରେ ସେଟା ହେଉଛି ଧରିବାଟା ହେଉଛି ସେ ସମୁଦ୍ରକୁ ଶଙ୍ଖେ ଭଳିଆ ଜିନିଷ ଅଛି। କେତେ ପରିମାଣରେ କାରବାର ହେଉଥିବ, ଯଦି କେଜିଏ ଧରା ପଡ଼ୁଛି ମାନେ କ୍ୱିଣ୍ଟାଲର କାରବାର ହେଉଛି, କ୍ୱିଣ୍ଟାଲରେ ଧରା ପଡ଼ୁଛି ମାନେ ହଜାର କ୍ୱିଣ୍ଟାଲର କାରବାର ହେଉଛି ନିଶ୍ଚିନ୍ତ ଭାବରେ। ତେଣୁ ଆମ ସାମ୍ନାକୁ ସେସବୁ ଜିନିଷ ଆସିପାରୁନାହିଁ। ଜଣେ ଯେତେବେଳେ ଡ୍ରଙ୍କ କଣ୍ଡିସନରେ ରହୁଛି, ନିଶାସକ୍ତ କଣ୍ଡିସନରେ ରହୁଛି, ସେତେବେଳକୁ ସେ ସମ୍ପର୍କର ମୂଲ୍ୟ କିଛି ବୁଝିବ ନାହିଁ। ଆମେ ଯେତେବେଳେ ଦେଖିଥିଲୁ, ସବୁ କଥାରେ ଲୋକ କହିବେ ହଁ ଆପଣ ସରକାରକୁ କାହିଁକି ଟାଣୁଛନ୍ତି? ଡେଫିନେଟଲି ଏଠି ଟାଣିବାର ଗୋଟେ ଅନ୍ୟ ଦିଗ ମଧ୍ୟ ରହୁଛି। ଆମେ ଯେତେବେଳେ ସରକାର ଆସିବା ବେଳକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମଦଟାକୁ ବନ୍ଦ କରାଯିବ, ମଦର ଚଳନ ରହିବ ନାହିଁ, ଇଜିଲି ଆଭେଲେବୁଲ୍ ହେଉନାହିଁ, କିନ୍ତୁ ଆପଣ ତ ଦେଖନ୍ତୁ ଗୋଟେ ପରେ ଗୋଟେ ମଦ ଦୋକାନ ଖୋଲି ଚାଲିଛି, କାଉଣ୍ଟର ଇଜିଲି ଆଭେଲେବୁଲ୍। ଆପଣ ସ୍କୁଲ ପାଖକୁ ବି ଚାଲିଯାଆନ୍ତୁ, ଜନବସତି ଏରିଆକୁ ଚାଲିଯାଆନ୍ତୁ, ଆପଣଙ୍କୁ ସବୁଠୁ ଇଜି ଆଭେଲେବୁଲ୍ ଜିନିଷ ହେଉଛି ଲିକ୍ୱର ଆପଣଙ୍କୁ ମିଳିଯିବ। ଆଉ ମଦ ପିଇଲା ପରେ ତ ଆପଣ ଜାଣିଛନ୍ତି, କାହାର ହୋସ୍ ହାୱାସ ରହିନଥାଏ, ସେ କ'ଣ କରନ୍ତି କ'ଣ ନାହିଁ। ଏଇ ମା ପୁଅ ମୃତ୍ୟୁରେ ଅନେକ ପ୍ରକାର ଜିନିଷ ରହିଯାଇଛି। ଆମେ ନୈତିକତା କଥା ଯିବା ପରେ, ଯେତେବେଳେ ନୈତିକତାଟା କେତେବେଳେ ଆସିବ? ଯେତେବେଳକୁ ଆପଣଙ୍କର ମୁଣ୍ଡଟା କାମ କରିବ ନା। ନିଶାସକ୍ତ ମୁଣ୍ଡଟା କୌଣସି ଚିନ୍ତା କରିବାର ନଥାଏ। ଦ୍ୱିତୀୟରେ ମୁଁ ପୋଲିସ କଥା କହିଲି। ପୋଲିସର ଠିକ୍ସେ ଇନଭେଷ୍ଟିଗେସନ୍ ହେଉନି, ଛାପାମାରି ଠିକ୍ସେ ହେଉନାହିଁ, ଅପରାଧୀମାନେ ସକ୍ରିୟ ହୋଇ ଉଠିଛନ୍ତି। ବର୍ତ୍ତମାନ ଗଳି କନ୍ଦିରେ ଅପରାଧୀ। ଏଇ ଯେଉଁ ପିଲାଟି ମାରିଲା, ଏପର୍ଯ୍ୟନ୍ତ ପୋଲିସ ଧରି ନାହିଁ ତାକୁ। ସେ ଆଗରୁ ଯେ ତାର ଅପରାଧିକ ହିଷ୍ଟ୍ରି ନାହିଁ ବୋଲି ଆପଣ କହିପାରିବେନି। ଦେଖନ୍ତୁ, ରୋଷେଇ ଘର ସ୍ଲାବ୍ ଭିତରେ ତାକୁ ପୋତିକି ପ୍ଲାଷ୍ଟର କରିଛନ୍ତି। ପ୍ରଥମ ତ ଗୋଟେ କଥା ଆସୁଛି, ଜଣେ ଲୋକ ପକ୍ଷରେ ଏଇଟା ସମ୍ଭବ ହେଇପାରିବ କି? ଆମେ ଯେତେବେଳେ ଚିନ୍ତା କରିପାରିବା ଯେ ଗାତ ଖୋଳି ରାତିରେ ପ୍ଲାଷ୍ଟର ଆଣି ସବୁ ଏତେ ଜିନିଷ କାମ କଲେ କେମିତି ସିଏ? ନିଶ୍ଚିତ ଭାବରେ ଦିମାଗରେ ଆଗରୁ ଥିବ, ଯୋଜନା ଥାଇପାରେ। ଇଏ କେଉଁ ଭଳିଆ କ୍ରିମିନାଲ ଯୋଜନା, ସେଟା ତ ପରେ ଖୁଲାସା ହେବ। ପୋଲିସ ଯଦି ତାକୁ ଏଫିସିଏଣ୍ଟ ଢଙ୍ଗରେ ଅନୁସନ୍ଧାନ କରିପାରୁଛି, ତାହେଲେ ଯାଇକି ଆମ ଆଗକୁ ଆସିବ। ସେ ସନ୍ଦେହ ମଧ୍ୟ ହେଉଛି। ଦ୍ୱିତୀୟ ସନ୍ଦେହ ହେଉଛି, ମା ପୁଅ ଭିତରେ କ'ଣ ଝଗଡ଼ା ଝାଟି ହେଇଥାଇପାରେ, ସବୁ କ'ଣ କେଉଁ ଜିନିଷକୁ ନେଇକି, ସେ ତ ଆମେ ସବୁ ପରେ ସେସବୁ ତର୍ଜମା କରିବା ନାହିଁ। ଏପରି ଘଟଣା ବାରମ୍ବାର ଘଟୁଛି କାହିଁକି? ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଘରେ ହଣା କଟା ହେଉଛି, ରାସ୍ତାରେ ମାରି ଦେଉଛନ୍ତି। ଏଇ ତ ବର୍ଷେ ଭିତରେ ସରକାରର ଯେତେବେଳେ ଆପଣ ଦେଖିଥିଲେ, ଯେଉଁ ସାଲିଆ ସାହିର ଯେଉଁ ଘଟଣା ଘଟିଲା, ମୁଣ୍ଡ ଗଡ଼ିଲା ଆପଣଙ୍କର, ରାସ୍ତା ଉପରେ ମାରିକି ଫୋପାଡ଼ି ଦେଲେ। ଆପଣ ଦେଖିଲେ ବିଭିନ୍ନ ଜାଗାରେ ବିଚ୍ ରାସ୍ତାରେ ଯେଉଁ ପୋଲିସ ଇନଫର୍ମର କହିକି ଯେଉଁ ଆପଣଙ୍କର ନୟାଗଡ଼ ଘଟଣା ଘଟିଲା, ଆପଣ ଦେଖିଲେ। ସୌମ୍ୟ ଘଟଣା ତ ଛାଡ଼ନ୍ତୁ, ତାକୁ ଆଉ ଡିସ୍କସନ୍ କରିବା ପାଇଁ ଆମ ପାଖରେ ପଏଣ୍ଟ ନାହିଁ। କିନ୍ତୁ ପୋଲିସର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ କାହାକୁ ଦୋଷୀ ସାବ୍ୟସ୍ତ କରିବା ଭଳିଆ ଇନଭେଷ୍ଟିଗେସନ୍ ହେଇପାରିଲା ନାହିଁ। ଦୁର୍ବଳ ଚାର୍ଜସିଟ୍ର ଅର୍ଥ ହେଉଛି ଆପଣଙ୍କର ଅପରାଧକୁ ପ୍ରଶ୍ରୟ ଦେବା। ତେଣୁ ଆମେ ଏପର୍ଯ୍ୟନ୍ତ ସୌମ୍ୟ ଘଟଣାରେ ସବୁବେଳେ ବାରମ୍ବାର ଦେଖିଲୁ, ପୋଲିସ ତାର ଦାୟିତ୍ୱରୁ କେଉଁଠୁ ନା କେଉଁଠି ଓହରିଲା। ଏଇ ଇନଭେଷ୍ଟିଗେସନ୍ କରିବାକୁ ଯେଉଁ ଠିକଣା ଢଙ୍ଗରେ କରାଯିବା କଥା, ଯେଉଁ ପ୍ରକୃତ ଲୋକଙ୍କୁ ଧରିବା କଥା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବେ ବି ସେତିକି ଜଣାଯାଉଛି, ଯେଉଁ 20-19 ଜଣ ଧରା ପଡ଼ିଛନ୍ତି, ସେଥିରୁ ଅଧିକାଂଶ ଯେଉଁମାନଙ୍କୁ ଧରା ହେଇଛି, ସେମାନେ ସେଥିରେ ଇନଭଲ୍ଭ ହୁଏତ ଡାଇରେକ୍ଟଲି ନଥିଲେ। ତାହେଲେ ପ୍ରକୃତ ଅପରାଧୀ ସେ ବିରଞ୍ଚି ଜେନା ମଧ୍ୟ କୁଆଡ଼ିଗଲା ଆମେ ଜାଣିନାହୁଁ। ସେଇଟା ହେଉଛି ଆମ ପୋଲିସର ଏଇଟା ଆପଣଙ୍କର ମାନେ ପାରିବା ପଣିଆ କହିବେ ନା ଅପାରଗତା କହିବେ? ଏପର୍ଯ୍ୟନ୍ତ ଗୋଟେ ଲୋକ, ଘଟଣାକୁ 3 ମାସ ବିତି ସାରିଥିବ, ଆମେ ଭୁଲି ନାହୁଁ ସେ ଘଟଣାକୁ, ପୋଲିସ ଭୁଲିଗଲାଣି। ପୋଲିସ ଫାଇଲ ବୋଧେ ସେଟା ବନ୍ଦ କରିସାରିଥିବେ ସେମାନେ ସୌମ୍ୟ ଘଟଣାରେ। ଆଉ ବିରଞ୍ଚି ଜେନା ବୋଲି ଗୋଟେ ଲୋକ ଥିଲା, ସେ ଦୁଇଟା ଝିଅର ଇନଭଲଭମେଣ୍ଟ କ'ଣ ଥିଲା, କ'ଣ ଘଟଣା ହେଇଥିଲା, we don't know. ଆମ ପୋଲିସକାର କାମ ହେଉଛି ଏସ୍କର୍ଟ ଯୋଗେଇବା, ଆମ ପୋଲିସର କାମ ହେଉଛି ଭିଆଇପି ମାନଙ୍କୁ ସୁରକ୍ଷା ଦେବା, ଆମ ପୋଲିସର କାମ ହେଲା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଢଙ୍ଗରେ ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିବା, ତାଙ୍କ ନାଁରେ କେସ୍ କରିବା। ସେଇଥିରେ ତ ଉଲଝିକି ରହୁଛନ୍ତି ସେମାନେ। ପ୍ରକୃତ ପୋଲିସର ଯେଉଁ କାମ ଅଛି, କ୍ରିମିନାଲ ଇନଭେଷ୍ଟିଗେସନ କୁହନ୍ତୁ, ଅପରାଧକୁ କେମିତି ନିୟନ୍ତ୍ରଣ କରିବେ, ଯେଉଁଟା ମୁଁ କହିଲି ଅପରାଧୀମାନଙ୍କର ତନାଘନା କେମିତି କରାଯିବ, ସେ ଦିଗରେ ଆମ ପୋଲିସର ଆଜ୍ଞା ଆଉ ସେମିତି କୌଣସି ମାନସିକତା ରହୁନାହିଁ। ଆପଣ ସାଲେପୁର ଘଟଣା ଦେଖିଲେ, ଏଇ କିଛି ଦିନ ତଳେ ଯେଉଁ ଗ୍ୟାଙ୍ଗ ରେପ୍ଟି ଘଟିଗଲା, ଝିଅଟି କୁଆଡ଼େ ଗଲା ଆଜ୍ଞା? ସେ ଘଟଣାର ଇନଭେଷ୍ଟିଗେସନ କେତେ ଦୂର ପହଞ୍ଚିଲା? ଓଡ଼ିଶା ଦହଲି ଯିବା କଥା ସେଥିରେ। ବିରୋଧୀ ଦଳ ଯାହା ଯେତିକି କଲେ, ଇନଭେଷ୍ଟିଗେସନ କଲେ, କିନ୍ତୁ ସରକାର କ'ଣ ଭାବୁଛନ୍ତି? ବିରୋଧୀ କଲେ ଯାଇକି ଆମେ ଉତ୍ତର ଦେବୁ, ଆମେ କାମ କରିବୁ। ଆଜ୍ଞା, ଆପଣଙ୍କର କ'ଣ ଗୃହ ବିଭାଗଟା ଶୋଇଯାଇଛି ନା କ'ଣ? ଆପଣ କୁମ୍ଭୀର ଗପ ଶୁଣେଇବେ, ଆମେ ବସିକି ଏଠି କୁମ୍ଭୀର ଗପ ଶୁଣିବା। ଆପଣ ବଉଳା କୁମ୍ଭୀର ଧରିବେ, ଗୌରୀ କୁମ୍ଭୀର ଧରିବେ, ଆପଣ କ'ଣ ତାଙ୍କ ସାଙ୍ଗରେ ମାଛ ଖାଇବେ, ଦିଆ ନିଆ କରିବେ, କଲିଜା ଗଛରେ ଛାଡ଼ିକି ଆସିବେ। ସେଇ ଗପ ଶୁଣିଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଆପଣଙ୍କୁ ସିରିୟସଲି ନେବ କି? କେହି ଆପଣଙ୍କୁ ସିରିୟସଲି ନେବେ ନାହିଁ। ଆପଣ ଏପର୍ଯ୍ୟନ୍ତ କୌଣସି ଯେଉଁ ଅପରାଧ ଘଟିଲା ତାକୁ ନେଇକି ସେମିତି ମିଟିଂସ୍ କରିପାରିଛନ୍ତି କି? ଏପର୍ଯ୍ୟନ୍ତ ପ୍ରେସ୍ କରିକି ଆପଣ ଲୋକଙ୍କୁ ଉତ୍ତର ଦେବାର ଆପଣଙ୍କର ସକ୍ଷମତା ରଖିଛନ୍ତି କି? ତେଣୁ ଯେତେବେଳେ ଆପଣଙ୍କୁ ଡରିବେ ନାହିଁ, ଅପରାଧ ଘଟିବ ହିଁ ଘଟିବ। ଏଇଭଳିଆ ଆମେ ଭୟଙ୍କର ଭୟଙ୍କର ଘଟଣା ଦେଖିବୁ। ଆଶା କରିବା, ମୁଁ ଶୁଣୁଥିଲି ପୁରୀ ଏସ୍ପିଙ୍କର ଷ୍ଟେଟମେଣ୍ଟ ଥିଲା ଯେ ଏପର୍ଯ୍ୟନ୍ତ ଦକ୍ଷ ଅଫିସରକୁ କ'ଣ ଦିଆହେଇଛି, ଟିମ୍ ତ ସେମିତି ହେଇନାହିଁ, ସ୍ପେଶାଲ ସ୍କ୍ୱାଡ଼କୁ ଡାକିଛନ୍ତି। କିନ୍ତୁ ଘଟଣା ଘଟିବାର ପ୍ରାୟ ପାଖାପାଖି ଆପଣଙ୍କର 24 ଘଣ୍ଟା ମଧ୍ୟ ବିତିଗଲାଣି। ସେ ମଦନ ଦଳେଇ ଯିଏ, ଯାହା ନାଁ କୁହାହେଉଛି ମାନେ ଅପରାଧ ଘଟେଇ ଥାଇପାରେ ବୋଲି, ଫେରାର ପୁଅ, ତାକୁ ଏପର୍ଯ୍ୟନ୍ତ କାହିଁ ପୋଲିସ ଧରିବାର ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କୁଆଡ଼େ ଚାଲିଗଲା ସିଏ ବି? ଏତେ ଶୀଘ୍ର କ'ଣ କୁଆଡ଼େ ଚାଲିଯାଉଛି? ମୁଁ ତ ଭାବୁଛି ପୁରୀରୁ ବାହାରିବା ଏତେ ସହଜ ହେଇଥିବା କଥା ନୁହେଁ, କିନ୍ତୁ ଷ୍ଟିଲ୍ ଅପରାଧୀମାନେ ଅପରାଧ ଘଟେଇକି ଖସିଯିବାକୁ ସମର୍ଥ ହେଉଛନ୍ତି। ଆଉ ପୋଲିସର ଆନ୍ସର ହେଉଛି ତଦନ୍ତ ଚାଲିଛି, ଯେଉଁଟା ଆମ ତଦନ୍ତ ମନ୍ତ୍ରୀ ମଧ୍ୟ କୁହନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ସ୍ପେଶାଲ ସ୍କ୍ୱାଡ଼କୁ ଲଗା ହେଇଛି, ପୋଲିସ ଅଫିସର ଯାଇଛନ୍ତି, ଆମେ କରୁଛୁ। ମୁଁ ଆପଣଙ୍କୁ ଏଇ କଥା ଏଇଥିପାଇଁ ମଧ୍ୟ କହୁଛି, ମୁଁ କହୁନି ଯେ ସମସ୍ତେ ପୋଲିସ ଅଫିସର ଦକ୍ଷ ନୁହନ୍ତି। Police officers are very capable, ବହୁତ ଦକ୍ଷ ଅଛନ୍ତି। ସବୁ ପୋଲିସ ଅଫିସରଙ୍କୁ ସେତିକି ଶିକ୍ଷା ବି ଦିଆହେଇଛି, ସେତିକି ଟ୍ରେଣ୍ଡ ବି କରାହେଇଛି। ମୁଣ୍ଡ ଟିକେ ଖଟେଇଲେ ଅପରାଧୀର ସାହସ ହେବ ନାହିଁ ତାଙ୍କର। କିନ୍ତୁ ଏମାନଙ୍କୁ କାମ କରିବାକୁ ତ ଦିଆଯାଉନାହିଁ ନା। ଘଟଣା ସେଇଆ ହେଲା। ସାଲେପୁର ଘଟଣାରେ ଯେତେବେଳେ ଆମେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସହିତ ଆମେ ଯାଇକି ଭେଟିଲୁ, ଏସ୍ପିଙ୍କୁ ଆମେ ସେଇ ଘଟଣା ବିଷୟରେ ପଚାରିଥିଲୁ, ଗ୍ୟାଙ୍ଗ ରେପ୍ ଘଟଣା ବିଷୟରେ। ଆମକୁ ଯେତିକି କହିଲେ ଏସ୍ପି ମହୋଦୟ, ଅନେକଟା ମାନେ ଏମିତି ଲାଗୁଥିଲେ ଯେମିତି ଯେ ମୋତେ ଜବରଦସ୍ତି ଆସିକି କେହି ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆଜ୍ଞା, ଆପଣଙ୍କୁ କି ବାଧ୍ୟ କରୁନଥିଲେ ସେଇ ଜାଗାରେ। ଆମେ ସମାଜକୁ ବାର୍ତ୍ତାଟା ଯାଇକି ଦେବୁ। ଆମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଯାଇଛୁ, ଆପଣଙ୍କର ଧୈର୍ଯ୍ୟ ରହିବା ଦରକାର ଆମ ପ୍ରଶ୍ନକୁ ସାମ୍ନା କରିପାରିବାର। ଆପଣଙ୍କୁ ଯେତେବେଳେ ଏଫଆଇଆର୍ କଥା ଆମେ କହିଲୁ ଯେ ଏଫଆଇଆର୍ କପିଟା ଆମକୁ ଦେଖାନ୍ତୁ, ନିଜେ ଆପଣ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ଏସ୍ପି ମହୋଦୟଙ୍କର ଉତ୍ତର ଥିଲା, ନାଇଁ ନାଇଁ, ଏଫଆଇଆର୍ ଦିଆଯାଇପାରିବ ନାହିଁ। ସେ ନୂଆ ପାଠ ସେଠି ପଢ଼େଇଲେ, ଏଫଆଇଆର୍ କପି ଆମେ କାହାକୁ ଦଉନାହିଁ। ଆଜ୍ଞା, ଗୋଟେ ଅପରାଧ ସର୍ବସାଧାରଣରେ ଘଟିଛି, ଏଫଆଇଆର୍ କପିଟାରେ ଆପଣ କେଉଁ ଦଫା ଲଗେଇଛନ୍ତି ସେଠି, ସେଇଟା ଦେଖିବାର କ'ଣ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ର ଅଧିକାର ନଥିଲା କି? ଆପଣ ଢିଲା ତଦନ୍ତ କରିଛନ୍ତି, ଖସେଇ ଦେବାର ତଦନ୍ତ କରିଛନ୍ତି କି ଧରିବାର ତଦନ୍ତ କରିଛନ୍ତି, ସେଟା ତ ଆମ ଆଖି ଆଗରେ, ଆମେ ଏଫଆଇଆର୍ଟା ଦେଖିଥିଲେ ବି ଜାଣିପାରିଥାନ୍ତୁ। ଆପଣ ଆମକୁ ସେଠି ପାଠ ପଢ଼େଇଲେ, ଏମିତି କହିଲେ ଯେ ହେଉଛି ମାନେ ଯେମିତି ଗୋଟେ ଅପରାଧ ମାନେ ଇଏ ମାଗିବା। ଏଫଆଇଆର୍ କପିଟା ଗୋଟେ ହେଉଛି ବହୁତ ସିକ୍ରେଟ୍ ଚେମ୍ବରର ଜିନିଷ। ଯଦି ପୋଲିସ ଅପରାଧକୁ ଲୁଚେଇବ, ପୋଲିସ ତାର ମାନେ ଯେଉଁ ପାରିବା ପଣିଆଟାକୁ ଲୁଚେଇବ, ସେଇ ଜାଗାରେ ଅପରାଧୀ କେବେ ଆପଣଙ୍କୁ ଡରିବେ ନାହିଁ। ନିଶ୍ଚିତ ଭାବରେ ସେଇ କଥା ମଧ୍ୟ କହିବି। ସେଥିପାଇଁ ମୁଁ ଗ୍ୟାଙ୍ଗ ରେପର ଏପର୍ଯ୍ୟନ୍ତ ଯେ ଆଉ ଗୋଟେ ଯେଉଁ ଅଭିଯୁକ୍ତ ଫେରାର ଥିଲା, ସେ ତାକୁ ଏପର୍ଯ୍ୟନ୍ତ ଧରା ହେଲା କି ନାହିଁ, କାହା ପାଖରେ ସେ ତଥ୍ୟ ଆସିଲା ନାହିଁ। ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ବିଶେଷ କରି ଯେଉଁଟା ଘରେ ଘରେ ପହଞ୍ଚୁଛି, ମୁଁ ତ ଦେଖୁନାହିଁ ସେ ଘଟଣା ବିଷୟରେ ଆଉ କୌଣସି ପ୍ରକାରର ଫଲୋ ଅପ୍ ବି ମଧ୍ୟ ସେଠି ହେଉଛି। ଗଣମାଧ୍ୟମ ବି ସବୁବେଳେ କ'ଣ ତାଜା ନ୍ୟୁଜ୍ରେ ଥାନ୍ତି। କିଛି ସମୟ, କିଛି ଦିନ ପରେ ଗୋଟେ ଘଟଣାର, ତାପରେ ଧୀରେ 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 ସେଟା ଚାଲିଯିବ। ଆଉ ସେଇଟା ସରକାରକୁ ଆଉ ପୋଲିସକୁ ବହୁତ ଭଲ ଭାବରେ ଜଣାଅଛି। କିଛି ଦିନ ରହିବେ, ଭୋଲ୍ଟେଜରେ ରହିବ, ତାପରେ ଭୋଲ୍ଟେଜ ଡାଉନ୍ କରିବାର କୌଶଳ ସେମାନଙ୍କୁ ଭଲ ଭାବରେ ଜଣାଅଛି। ଯେଉଁଥିପାଇଁ ଆଜି ଆପଣ ଦେଖନ୍ତୁ, ଛୋଟ ଛୋଟ ଗଳି କନ୍ଦିରେ ମଧ୍ୟ ଅପରାଧ ଘଟେଇବାକୁ ଲୋକମାନେ ସାହସ କରୁଛନ୍ତି, ରାସ୍ତାରେ ହାଣି କାଟିବାକୁ ସାହସ କରୁଛନ୍ତି। ବାଲି ମାଫିଆଙ୍କର ଦୌରାତ୍ମ୍ୟ ଆପଣ କେମିତି ଦେଖୁଛନ୍ତି, ଅଫିସରକୁ ମଧ୍ୟ ଖାତିର କରୁନାହାନ୍ତି। ଆଉ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ଏଇ କୁମ୍ଭାରପଡ଼ା ଘଟଣାରେ ବି ଯେ ଅପରାଧୀକୁ ଧରିକି ତାକୁ ତଦନ୍ତ କରିକି ଚାର୍ଜସିଟ୍ ଠିକଣା ସମୟରେ ଦାଖଲ କରିକି ତାକୁ ଦଣ୍ଡବିଧାନର ବ୍ୟବସ୍ଥା କରିବାର ଯେଉଁ ଦାୟିତ୍ୱଟା ଅଛି, ସେଟା ପୋଲିସ ଡିପାର୍ଟମେଣ୍ଟ କରିପାରିବ କି ନାହିଁ ଆମେ ଦେଖିବା। ଯଦି ଏଇସବୁ ଘଟଣାର ଫାଷ୍ଟ ଟ୍ରାକ୍ରେ ବିଚାର ହେଇକି ତ୍ୱରିତ ପଦକ୍ଷେପ ନିଆ ହେଇଥାନ୍ତା, ଦଣ୍ଡବିଧାନ ହେବ, ତାହେଲେ ଆଉ ଗୋଟେ ପୁଅ ତା ମାଆକୁ ମାରିବାକୁ ସାହସ କରିବ ନାହିଁ। ଆପଣ ଯେତେବେଳେ ଘଟଣାଟା ହିଁ ହଜିଯିବ, ସେମାନଙ୍କର ମାନସପଟରୁ ଲିଭିଯିବ। ମଦ ଦୋକାନ ବନ୍ଦ କରିକି ଦେଖାଉନାହାନ୍ତି ଆଜ୍ଞା, ଟିକେ ବନ୍ଦ କରନ୍ତୁ। ରାଜସ୍ୱ ଏ ତ ଖଣି ପଇସା ତ ଖାଇଗଲେ ଆପଣମାନେ, ଆଉ ରାଜସ୍ୱ ଆଦାୟ କରିବାକୁ ଆପଣ କ'ଣ କରିବେ? ମୋତେ ତ ଲାଗୁଛି ଏବେ ଯେମିତି ପାଇପ୍ରେ ଗ୍ୟାସ୍ ଆପଣ ଦେବା କଥା କହୁଥିଲେ, ସେ ତ ଆସିନାହିଁ ଏପର୍ଯ୍ୟନ୍ତ। ପାଇପ୍ରେ ଆପଣ ମଦ ପହଞ୍ଚେଇବାର ବ୍ୟବସ୍ଥାଟା ଡେଫିନେଟଲି କରିଦେବେ। ଆଉ କିଛି ଦିନ ପରେ ଘରେ ଘରେ ପାଉଚ୍ ପହଞ୍ଚିଯିବ, ବ୍ଲିଙ୍କିଟ୍ରେ ଡେଲିଭର ବି ହେଇଯିବ, ସେଇଭଳିଆ ଅବସ୍ଥା ଆପଣ କରିଦେବେ। କାରଣ ଆପଣ କହିବେ, ନାଇଁ ନାଇଁ, ଯେତେବେଳେ ରାସ୍ତାରେ ଲୋକଟା ମଦ ପିଇକି ଗଡ଼ିବ, ଅପରାଧଟା ସେଇଠି ଘଟେଇବ ନା। ଘରେ ବସିକି ଯଦି ଆରାମସେ ବାପ ମା ଭାଇ ଭଉଣୀ ସମସ୍ତେ ମିଶିକି ମଦ ପିଇବେ ନା, ସେଇ ଜାଗାରେ ଆଉ କୌଣସି ଅପରାଧ ଘଟିବନି, ସବୁ ଘର ଭିତରେ ଘଟିଯିବ। ଆଉ ଏମିତି ତାହେଲେ ପୁଅ ମାରିବ ମାକୁ, ସେଟା ଆପଣଙ୍କର ସେ ଦିଗରେ ମୁଣ୍ଡ ଖଟାଇବାକୁ ଆପଣଙ୍କ ପାଖରେ ନାହିଁ। ମୁଁ ଜାଣିନି ପାଉଚ ଯୋଜନାଟା କୁଆଡ଼େ ଗଲା ତାଙ୍କର। ଆଉ ବେଳାଭୂମିରେ ପୁଣି କହୁଥିଲେ କ'ଣ ସେଟା ବି ଖୋଲା ହେବାର ତ ଦିଆ ହେଇଥିଲା, ମାନେ ସରକାରୀ ସ୍ତରରେ ସେଟା ବିକ୍ରି ହେବ। ତେଣୁ ଏଇ ଉଦ୍ଭଟ ଚିନ୍ତାଧାରାର ମାନସିକତା ଯଦି ରଖିବେ, ତାହେଲେ ଏମିତି ପ୍ରତ୍ୟେକ ଦିନ ଆପଣ NCRB report ଡାଟାରେ ଓଡ଼ିଶାର ସୁନାମଟା କେଉଁ ଜାଗାକୁ ପହଞ୍ଚିବ, ତା ପାଇଁ ଆପଣ ୱେଟ୍ କରନ୍ତୁ, ବେଶୀ ଡେରି ଲାଗିବନି ମ। 2 ବର୍ଷ ବିତିଲା, ଇଏ ଆଉ ଅଳ୍ପ କିଛି ଦିନ ପରେ ସେଟା ବି ଆମେ ପାଇଯିବୁ ସେଇ ଘଟଣା।